ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାରୁ ବେସରର ରେସିପି ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସାରୁ ବେସର ତିଆରି କରିବା ପାଇଁ ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ସାରୁକୁ କାଟିକି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସାରୁକୁ ଅଧିକ ବଡ଼ କରିକି କାଟିନି କିମ୍ବା ଅଧିକ ଛୋଟ ମଧ୍ୟ କରିକି କାଟିନି। ଏବେ ଗ୍ୟାସ୍ରେ ପ୍ୟାନ୍ଟିଏ ବସାଇ ନେବା। ସେଥିରେ ଗୋଟିଏ ବଡ଼ ଗ୍ଲାସ୍ ପାଣି ଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ କାଟିକି ରଖିଥିବା ସାରୁକୁ ଏଥିରେ ଦେବା। ଏହାକୁ କଭର କରିକି ସାରୁକୁ ସିଝାଇ ନେବା। ସାରୁ ସିଝିବା ଭିତରେ ଏବେ ଆମେ ସୋରିଷ ବେସର ତିଆରି କରିବା। ତା ପାଇଁ ଏଠି ମୁଁ 3 ବଡ଼ ଚାମଚ ସୋରିଷ ନେଇଛି, ଗୋଟିଏ ଚାମଚ ଧନିଆ, ଗୋଟିଏ ଚାମଚ ଜିରା, କିଛିଟା ରସୁଣର କୋଳା ନେଇଛି ଓ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକ୍କଣ କରିକି ବାଟି ନେବା। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ସୋରିଷ ବେସରକୁ ଭଲ ଭାବରେ ବାଟି ନେଇଛି। ଏବେ ସାରୁ ସିଝିଲା କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଏଠି ମୁଁ ଲିଡ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସାରୁ ଭଲ ଭାବରେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ସାରୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଗ୍ୟାସ୍ରେ ମୁଁ ପ୍ୟାନ୍ଟିଏ ବସାଇ ନେଉଛି। ସେଥିରେ ମୁଁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ବାଟିକି ରଖିଥିବା ସୋରିଷ ବେସରକୁ ଦେବା। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଆମେ କିଛି ସମୟ ପାଇଁ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ମସଲାକୁ ମୁଁ ଅଳ୍ପ ଭାଜି ନେଇଛି। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ କାଟିକି ଦେବା। ହାଫ୍ ଚାମଚ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଗିନାରେ ମୁଁ ସୋରିଷ ବେସରକୁ ବାଟିକି ରଖିଥିଲି, ସେଥିରେ 2-3 ଚାମଚ ପାଣି ଦେଇକି ଏଥିରେ ଦେଉଛି। ଏସବୁକୁ ଅଳ୍ପ ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। ଏବେ ଲିଡ୍ ଖୋଲିବା। ଏସବୁକୁ ଅଳ୍ପ ଭାଜି ନେବା। ଏବେ ଏଥିରେ ଗୋଟିଏ ଛୋଟ ଗ୍ଲାସ୍ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେହି ଅନୁସାରେ ପାଣିକୁ କମ୍ ବେଶୀ କରିକି ଦେବେ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ରେଭିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ସାରୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ କରିକି ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟି ଯାଇଛି। ଏସବୁକୁ ଅଳ୍ପ ଚଳାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସାରୁ ବେସର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।